ଜୟ ଜଗନ୍ନାଥ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି କ୍ରମଶଃ ଅଧିକ ଘନୀଭୂତ ହୋଇକି ପ୍ରଥମେ ଏକ ସୁଦୃଶ ଲଘୁଚାପରେ ଥିଲା। ବର୍ତ୍ତମାନର ତାଜା ଅପଡେଟ୍ ଅନୁସାରେ ତାହା ବର୍ତ୍ତମାନ ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇସାରିଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ତାହା ଗତି କରିବ। ବର୍ତ୍ତମାନ ଏହା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ଆଉ ସବୁଠୁ ବଡ଼ ଆଶ୍ୱସ୍ତିକର ବିଷୟ କି ଏଇ ଯେଉଁ ଲଘୁଚାପଟି ଅବପାତରେ ପରିଣତ ହୋଇସାରିଛି, ଏହାର ପ୍ରଭାବ ଆମ ଓଡ଼ିଶା ଉପରେ ବିଶେଷ ମାତ୍ରାରେ ପଡ଼ିବ ନାହିଁ। କିନ୍ତୁ ଆସନ୍ତା 20 ତାରିଖ, 21 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହେବ, ଉତ୍ତର ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେବ। ତାମାନେ ଆମ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହେବ, ଅବପାତ ଗଭୀର ଅବପାତକୁ ମଧ୍ୟ ଯାଇପାରେ। ଯେହେତୁ ଆଗକୁ ଅକ୍ଟୋବର 29 ଆସୁଛି, ଆଉ ଏଇ ବର୍ଷ 1999 ମସିହା ସୁପର ସାଇକ୍ଲୋନ୍ ବା ମହାବାତ୍ୟା ପରେ ପରେ ପ୍ରଥମ ଥର ପାଇଁ 99 ମହାବାତ୍ୟା ଭଳି ଅନୁକୂଳ ପରିବେଶ ତିଆରି ହେଇଛି ବଙ୍ଗୋପସାଗରରେ। ତା ସହିତ 21 22ରେ ଯେଉଁ ଲଘୁଚାପ ସୃଷ୍ଟି ହେବ, ତାହା କେତେ ଘନୀଭୂତ ହେବ, ଏହାକୁ ନେଇକି ବର୍ତ୍ତମାନ ସାରା ଓଡ଼ିଶାବାସୀ ଚିନ୍ତାରେ ଅଛନ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏଇ ଲଘୁଚାପର ପ୍ରଭାବ କେତେ ମାତ୍ରାରେ ରହିବ, ଆସନ୍ତା 20 21 ତାରିଖରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ ତାହା କେତେ ଘନୀଭୂତ ହୋଇକି ବାତ୍ୟାକୁ ଯିବ କି ନାହିଁ, ଯଦି ବାତ୍ୟାକୁ ଯିବ କେତେ ବଡ଼ ବାତ୍ୟାରେ ପରିଣତ ହେବ, ତାର ଦିଗ କୁଆଡ଼ିକି ରହିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବା କେଉଁ ଜାଗାରେ ସ୍ଥଳଭାଗକୁ ହିଟ୍ କରିବ, ତା ସହିତ ବର୍ଷା ପବନର ତାଣ୍ଡବ କେତେ ଅଧିକ ମାତ୍ରାରେ ରହିବ। ପ୍ରଥମେ ଜାଣନ୍ତୁ, ଯେଉଁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପଟି, ତାହା ଘନୀଭୂତ ହୋଇକି ସୁଦୃଶ ଲଘୁଚାପରେ ଗତ କିଛି ଘଣ୍ଟା ମଧ୍ୟରେ ଥିଲା। ବର୍ତ୍ତମାନ ତାହା ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇଛି, ଯାହାର ପ୍ରଭାବ କାଁ ଭାଁ ଆମ ଓଡ଼ିଶାରେ ବର୍ତ୍ତମାନ ଦେଖିବା ପାଇଁ ମିଳିଲାଣି। କିନ୍ତୁ ସବୁଠୁ ଅଧିକ କେଉଁଠି ଦେଖିବା ପାଇଁ ମିଳିବ ନା ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ତା ସହିତ ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ। ପୁରୀ ଖୋର୍ଦ୍ଧାରେ କିଛି କିଛି ସ୍ଥାନମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପଡ଼ିବ, ସ୍ଥାନେ ସ୍ଥାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବ। ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ିବ, ଯେହେତୁ ଗୁଳୁଗୁଳି ଗରମର ପରିମାଣ ଅଧିକ ମାତ୍ରାରେ ରହୁଛି। ଏହାଛଡ଼ା ଆମ ସାରା ଓଡ଼ିଶାରେ ଏ ଲଘୁଚାପ ଅବପାତର ପ୍ରଭାବ ଆଉ ଜମାରୁ ପଡ଼ିବ ନାହିଁ। ଟେନସନ୍ ନେବାର କୌଣସି ବି ଆବଶ୍ୟକତା ନାହିଁ। କାଁ ଭାଁ କିଛି କିଛି ଜିଲ୍ଲାମାନଙ୍କରେ ସାମାନ୍ୟ ପାଗ ମେଘୁଆ ରହିବା ସହିତ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ ଜାଣିକି ରଖନ୍ତୁ, ଆସନ୍ତା 20 ତାରିଖ 21 ତାରିଖ ବେଳକୁ ଆଉ ଏକ ସିଷ୍ଟମ୍ ଫର୍ମେସନ୍ ହେବ, ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କାରଣ ଅଲରେଡ଼ି ମୌସୁମୀ ଆମ ଓଡ଼ିଶା ଛାଡ଼ିକି ଯାଇସାରିଲାଣି। ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜିନ୍ ବା ମୌସୁମୀ ପ୍ରତ୍ୟାବର୍ତ୍ତନର ବାତ୍ୟା ଋତୁ ଅଫିସିଆଲି ଆରମ୍ଭ ହୋଇସାରିଛି। ଆଉ ଏଇ ଯେଉଁ ଅକ୍ଟୋବର ନଭେମ୍ବର ମାସକୁ ବାତ୍ୟା ମାସ କୁହାଯାଏ, ତ ଯେହେତୁ ବର୍ତ୍ତମାନ 21 22ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ବର୍ତ୍ତମାନ ଜଣାପଡ଼ିଲାଣି, ଏହାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି, ଜାଣିକି ରଖନ୍ତୁ, ଆଗକୁ ଯାହା କିଛି ପ୍ରେଡ଼ିକ୍ସନ୍ କରାଯାଉଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ କି 20 21 ତାରିଖ, 20 ତାରିଖ ରାତି କିମ୍ବା 21 ତାରିଖ ପୂର୍ବାହ୍ନ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ହୋଇକି 22 ସୁଦ୍ଧା ତାହା ଏକ ସୁଦୃଶ ଲଘୁଚାପରେ ପରିଣତ ହେବ। 23 24 ଆଡ଼କୁ ଏହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ। କିନ୍ତୁ ଯେହେତୁ ଆମେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା କହିହେବ ନାହିଁ କି ଏହା ଅବପାତରେ ରହିବ ନା ଗଭୀର ଅବପାତକୁ ଯିବ ନା ଆଗକୁ ଆହୁରି ଅଧିକ ଘନୀଭୂତ ହୋଇକି ତାହା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ଆଉ ଯଦି ବି ବାତ୍ୟାର ରୂପ ନିଏ ବାଇଚାନ୍ସ, ତାହେଲେ କେତେ ବଡ଼ ବାତ୍ୟାର ରୂପ ନେବ? Severe cyclone, very severe cyclonic storm ବା ଭୀଷଣ ଅତି ଭୀଷଣ ବାତ୍ୟାକୁ ଯିବ ନା ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ସମ୍ଭାବନା ମଧ୍ୟ ରହିବ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବହୁ ଜଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯଦି ବି ବାତ୍ୟାର ସମ୍ଭାବନା କିଛି ରୁହେ, ଯଥେଷ୍ଟ ସମୟ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ଯଥେଷ୍ଟ ସମୟ ପୂର୍ବରୁ ପହଞ୍ଚିଯିବ। ଆପଣମାନେ ତାକୁ ଦେଖିକି ସତର୍କ ସଚେତନ ରହିପାରିବେ। ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। କେବଳ ବାତ୍ୟା ମାସରେ ଆମେ ଅଛନ୍ତି, ସେଥିପାଇଁ ସତର୍କ ସଚେତନ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।